ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଗୁଡ଼ିଏ ଅପଡେଟ୍, ଯାହାକି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏହି ଭିଡ଼ିଓରେ ଆପଣମାନେ ବହୁତ କିଛି ଇନଫର୍ମେସନ୍ ପାଇପାରିବେ। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ଫାଷ୍ଟ ନୋଟିସଟିକୁ ଦେଖନ୍ତୁ, ଆସ୍କା ସାଇନ୍ସ କଲେଜ ଆସ୍କାରୁ ଆସିଛି, ଯାହାକି 8/1/2021ରେ ନୋଟିସଟି ପ୍ରକାଶ ପାଇଥିଲା। ଏହି ନୋଟିସରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଯାହାକି 10 ତାରିଖ ଠାରୁ କଲେଜର କ୍ଲାସ୍ ଗୁଡ଼ିକୁ, ଅଫଲାଇନ୍ କ୍ଲାସ୍କୁ ସସ୍ପେଣ୍ଡ କରିଦିଆଗଲା। ପିଲାମାନଙ୍କର ଯେଉଁ ସମୟରେ କ୍ଲାସ୍ ହେଉଥିଲା, ସେଇ ଟାଇମ୍ ଟେବୁଲ୍ ଅନୁଯାୟୀ ସେମାନଙ୍କର ଅନଲାଇନ୍ କ୍ଲାସ୍ ଜାରି ରହିବ। ତା ସହିତ ମଧ୍ୟ ଏଥିରେ ଲେଖାଯାଇଛି, ଯାହାକି +3 ଫାଷ୍ଟ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟରର ଯେଉଁ ଏକ୍ଜାମ୍ ତାଙ୍କର ସିଡ୍ୟୁଲ୍ କରାଯାଇଥିଲା, ସେଇ ଏକ୍ଜାମ୍ ମଧ୍ୟ ସେଇ ଡେଟ୍ ଅନୁଯାୟୀ ହେବ, ଯେମିତିକି 17/1/2022ରୁ ହିଁ ସେମାନଙ୍କର ଏକ୍ଜାମ୍ ହେବ, ଯାହାକି ଥ୍ରୁ ଅନଲାଇନ୍ ମୋଡ଼୍। ଦେଖନ୍ତୁ, ଏଇଠି ମୁଁ କହିଦେବା ପାଇଁ ଚାହିଁବି, ଇଏ ହେଉଛି ମିଡ୍ ସେମିଷ୍ଟର ଏକ୍ଜାମ୍ର କଥା କୁହାଯାଇଛି, ଯାହାକି ମେନ୍ ସେମିଷ୍ଟର ନୁହେଁ ବା ଏଣ୍ଡ ସେମିଷ୍ଟର ନୁହେଁ। ଏଇଟା ହେଉଛି ମିଡ୍ ସେମିଷ୍ଟର ଏକ୍ଜାମ୍ର ନୋଟିସ୍, ଯାହାକି ଅନଲାଇନ୍ ମୋଡ଼୍ରେ ହେବ। ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯାହାକି ଅନଲାଇନ୍ ମୋଡ଼୍ରେ ପିଲାମାନଙ୍କର ଏକ୍ଜାମ୍ ହେଇଗଲେ ବହୁତ ବଢ଼ିଆ ହେବ। Thank you, thank you, thank you. ପରବର୍ତ୍ତୀ ନୋଟିସଟି ଆପଣମାନେ ଦେଖିପାରୁଥିବେ, ଯାହାକି ଫୁଲବାଣୀ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରୁ ଏହି ନୋଟିସଟି ଆସିଛି। 8/1/2022ରେ ନୋଟିସଟି ପ୍ରକାଶ ପାଇଥିଲା, ଯାହାକି ପିଲାମାନଙ୍କ ପାଖରେ 8 ତାରିଖ ଦିନ ପହଞ୍ଚି ନଥିଲା, ତ କାଲି ପିଲାମାନଙ୍କ ପାଖରେ ପହଞ୍ଚିଛି। ଯାହା ବି ହେଉ, ଆଜି ବି ମଧ୍ୟ ପିଲାମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ନାହିଁ। ଏଥିରେ ମଧ୍ୟ ସେଇ ଅର୍ଡ଼ର ଦିଆଯାଇଛି, ଯାହାକି 10 ତାରିଖ ଠାରୁ ସମସ୍ତ ଫିଜିକାଲ କ୍ଲାସକୁ ବନ୍ଦ କରିଦିଆଗଲା। ପିଲାମାନଙ୍କର ଅନଲାଇନରେ କ୍ଲାସ୍ ହେବ। ହଷ୍ଟେଲ ଗୁଡ଼ିକ 10 ତାରିଖରୁ ନେକ୍ସଟ ଅର୍ଡ଼ର ପର୍ଯ୍ୟନ୍ତ ବନ୍ଦ ରହିବ। ତା ସହିତ ମଧ୍ୟ ଅନଗୋଇଂ ଏକ୍ଜାମିନେସନ୍, ଯେମିତିକି ଏଣ୍ଡ ସେମିଷ୍ଟର 1 ଆଉ 3 ୟୁଜିର ଯେଉଁ ଚାଲିଥିଲା ସେମିଷ୍ଟର ଏକ୍ଜାମ୍, ତାକୁ ମଧ୍ୟ ପୋଷ୍ଟପୋଣ୍ଡ କରିଦିଆଗଲା ବୋଲି ନୋଟିସରେ ପ୍ରକାଶ ପାଇଛି। ତା ସହିତ ମଧ୍ୟ ଏହି ନୋଟିସରେ ଲେଖାଯାଇଛି, ଯାହାକି 50% ଷ୍ଟାଫ୍ କଲେଜକୁ ଆସିବେ। ଆଉ ତା ସହିତ ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ପିଲାମାନଙ୍କୁ କୁହାଯାଇଛି ସେମାନଙ୍କର HOD ମାନଙ୍କ ସହିତ କଣ୍ଟାକ୍ଟରେ ରହିବେ ଅନଲାଇନ୍ କ୍ଲାସ୍ ପାଇଁ। ତା ସହିତ ମଧ୍ୟ କୁହାଯାଇଛି, ଯେମିତିକି KJ boys hostel ଏବଂ ଶ୍ରମଣ ଲେଡ଼ିଜ୍ ହଷ୍ଟେଲର ପିଲାମାନଙ୍କୁ କୁହାଯାଇଛି, ତୁମର ଜିନିଷପତ୍ର ସହିତ ହଷ୍ଟେଲ ଖାଲି କରିଦେବ, କାରଣ ଏଇ ଦୁଇଟି ହଷ୍ଟେଲରେ ଆଗାମୀ ଦିନରେ କୋଭିଡ ହସ୍ପିଟାଲ ହେବାର ରହିଛି। ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ସେମାନଙ୍କୁ ଜଣାଇ ଦିଅ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ନୋଟିସଟି ଆସିଛି, କୋଣାର୍କ ଭଗବତୀ ମହାବିଦ୍ୟାଳୟ, କୋଣାର୍କ, ପୁରୀରୁ ଆସିଛି। ଆପଣମାନେ ଦେଖିପାରୁଥିବେ, ଡେଟ୍ 8/1/2022ରେ ନୋଟିସଟି ଆସିଛି, ଯାହାକି all the students are informed that third and fifth internal examination will be conducted from 11th January 2022 to 17th January 2022 in online mode. ଦେଖନ୍ତୁ, ଏଠି ପିଲାମାନଙ୍କୁ କୁହାଯାଇଛି, ଯାହାକି ୟୁଜିର ଥାର୍ଡ଼ ଏବଂ ଫିଫ୍ଥ ଯେଉଁ ଇଣ୍ଟରନାଲ ଏକ୍ଜାମ୍ ହେଉଥିଲା, ସେ ଯେଉଁ ସିଡ୍ୟୁଲ୍ କରାଯାଇଥିଲା ଏକ୍ଜାମ୍ ପାଇଁ, ସେମାନଙ୍କର ଏକ୍ଜାମ୍ ହେବ, ଯାହାକି ଅନଲାଇନ୍ ମୋଡ଼୍ରେ ହେବ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆଜି ଆମେ ଧଉଳିକୁ ନେଇ ଗୋଟିଏ ଭିଡ଼ିଓ ଛାଡ଼ିଛୁ, ଆପଣମାନେ ଏପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଦେଖିନାହାନ୍ତି। ପ୍ଲିଜ୍ ସେ ଭିଡ଼ିଓଟିକୁ ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଛି, ନିଶ୍ଚୟ ଦେଖିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ ଯେଉଁ ନୋଟିସଟି ଆସିଛି, ନିମାପଡ଼ା ଅଟୋନମସ୍ କଲେଜ, ନିମାପଡ଼ା, ପୁରୀରୁ ଆସିଛି। ଆପଣମାନେ ଦେଖିପାରୁଥିବେ, 8/1/2022ରେ ନୋଟିସଟି ଆସିଛି। ଆପଣମାନେ ଦେଖିପାରୁଥିବେ, ଯେମିତି କି ୟୁଜିର ଥାର୍ଡ଼ ମିଡ୍ ସେମିଷ୍ଟର ଏକ୍ଜାମ୍ ଏବଂ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଯେଉଁ ସେମାନଙ୍କର ପ୍ରୋଗ୍ରାମ ଆସିଯାଇଥିଲା, ଏକ୍ଜାମ୍ ହେବା ପାଇଁ ସିଡ୍ୟୁଲ୍ ହେଇଯାଇଥିଲା, ତାହାକୁ ବର୍ତ୍ତମାନ ପାଇଁ ପୋଷ୍ଟପୋଣ୍ଡ କରାଗଲା ବୋଲି ନୋଟିସରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ନୋଟିସଟି ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, ଯେମିତିକି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାରୁ ଆସିଛି, ଯାହାକି 8/1/2022ରେ ମଧ୍ୟ ଏହି ନୋଟିସଟି ପ୍ରକାଶ ପାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏହି ନୋଟିସରେ ଉଲ୍ଲେଖ କରାଯାଇଛି, ଯେମିତିକି ୟୁଜିର ଫୋର୍ଥ ଆଣ୍ଡ ସିକ୍ସ ସେମିଷ୍ଟର ଏବଂ ପିଜିର ଫୋର୍ଥ ସେମିଷ୍ଟରର କ୍ଲାସ୍ ଗୁଡ଼ିକ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଯିବ, ଯାହାକି 24/1/2022ରୁ। ଆହୁରି ମଧ୍ୟ ରେଗୁଲାର କ୍ଲାସ୍ କରିବା ପାଇଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଡ଼ଭାଇସ୍ କରାଯାଇଛି ଏବଂ ପିଲାମାନଙ୍କୁ ମଧ୍ୟ କୁହାଯାଇଛି ସେମାନଙ୍କର HOD, department HODଙ୍କ ସହିତ କଣ୍ଟାକ୍ଟରେ ରହିବା ପାଇଁ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନଙ୍କର କଲେଜରୁ ମଧ୍ୟ ନୋଟିସ୍ ଆସିଯାଇଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି ନ ବି ଆସିଛି, କମେଣ୍ଟ କରି ଆପଣ ଜଣାଇ ପାରିବେ ଯେ କି ଆପଣଙ୍କ କଲେଜରୁ ନୋଟିସ୍ ଆସିଛି କି ନାହିଁ। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଆପଣମାନେ ଯଦି ଚାହିଁବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ହଁ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।